ସାରଥୀ ପ୍ରେମରେ ଏବେ ବି ହଜାର ହଜାର ଭକ୍ତ। ନାଚ ଗୀତ ଗାଇ ସତ୍ସଙ୍ଗର ମଜା ନେଲେ ସାରଥୀ ଭକ୍ତ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅଧୀନସ୍ଥ ପଦ୍ମପୋଖରୀ ଗ୍ରାମରେ ସାରଥୀ ଭକ୍ତଙ୍କ ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ନଖରା ସାରଥୀ ଆଶ୍ରମରୁ ପାଦୁକା ଅଣାଯାଇ ମହା ଆଡ଼ମ୍ବରରେ ପଦଯାତ୍ରା କରାଯାଇ ସୁସଜ୍ଜିତ ମଣ୍ଡପରେ ସ୍ଥାପନ କରାଯାଇଥିଲା। ପ୍ରଥମେ ଧ୍ୟାନ ଧୁନ ପରେ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନଖରା ଆଶ୍ରମରୁ ପ୍ରବଚକ ରମେଶ ଚନ୍ଦ୍ର ବେହେରା ଓ ରତିକାନ୍ତ ପାଣିଗ୍ରାହୀ ବାଲେଶ୍ୱର ଆଶ୍ରମରୁ ଆସିଥିବା ବେଳେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ସହସ୍ରାଧିକ ଭକ୍ତ ଏହି ସତ୍ସଙ୍ଗ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସାରଥୀଙ୍କ ଭକ୍ତ ପ୍ରଧାନ ଗିଲୁଆଙ୍କ ଆୟୋଜନ କ୍ରମେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ନାଚ ଗୀତରେ ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିବା ବେଳେ ଓଡ଼ିଶାର କୋଣ ଅନୁକୋଣରୁ ଶହ ଶହ ସାରଥୀ ଶ୍ରଦ୍ଧାଳୁ ପଦ୍ମପୋଖରୀ ଅଞ୍ଚଳରେ ଦେଖିବାକୁ ମିଳିଥିଲା। ଦୀର୍ଘ ଦିନ ପରେ ଅଞ୍ଚଳରେ ଏହି ସାରଥୀ ଦେବଙ୍କ ସତ୍ସଙ୍ଗ କାର୍ଯ୍ୟକ୍ରମ ହୋଇଥିବାରୁ ସାରଥୀଙ୍କ ଅନୁପସ୍ଥିତିରେ ତାଙ୍କ ପାଦୁକା ସତ୍ସଙ୍ଗ ଭକ୍ତମାନଙ୍କୁ ଅଞ୍ଚଳରେ ଏକଜୁଟ କରାଇଥିଲା। ସାରଥୀ ପ୍ରେମରେ ପାଗଳ ଭକ୍ତ ତାଙ୍କ ପ୍ରତିକ୍ରିୟାରେ ସାରଥୀଙ୍କୁ ସେମାନେ ଭଗବାନଙ୍କ ସ୍ଥାନ ଦେଇଛନ୍ତି। ସାରଥୀ ଦେବ ଆମ ପାଇଁ ଭଗବାନ ବୋଲି ତାଙ୍କ ପ୍ରତିକ୍ରିୟାରେ ସେମାନେ ପ୍ରକାଶ କରିଥିଲେ। ବିପଦ ସମୟରେ ସେ କିଭଳି ସଙ୍କଟ ମୋଚନ ହୋଇ ଭକ୍ତଙ୍କ ପାଖରେ ଛିଡ଼ା ହୋଇଥାନ୍ତି, ସେଥିନେଇ ଶ୍ରଦ୍ଧାଳୁମାନେ ନିଜ ନିଜର ପ୍ରତିକ୍ରିୟା ରଖିଥିଲେ। ମୟୂରଭଞ୍ଜ ଉଦଳାରୁ ଦିଲୀପ ପରିଡ଼ାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।